ସମ୍ବଲପୁରରୁ 300 କିଲୋମିଟର ଦଣ୍ଡବତ କରି ଭୁବନେଶ୍ୱର ଆସିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଯଦି ସରକାରଙ୍କ ପାଖରେ ଟିକେ ବି ମାନବିକତା ଥାଏ, ତେବେ ନିଶ୍ଚିତ ଆମ ଦାବି ପୂରଣ କରିବେ ବୋଲି କହିଛନ୍ତି ଡ୍ରାଇଭର ମହାସଂଘ।
ପୁଣି ରାଜରାସ୍ତାରେ ଡ୍ରାଇଭର। ଏ ଚିତ୍ର ହେଉଛି ଭୁବନେଶ୍ୱର ରସୁଲଗଡ଼ ଛକର ସିଧାସଳଖ ଚିତ୍ର। ଦେଖିପାରୁଥିବେ ଯେ ରାଜ୍ୟର ଡ୍ରାଇଭର ଭାଇମାନେ, ଓଡ଼ିଶା ମାଟିର ଓଡ଼ିଆ ଭାଇର ଯେଉଁମାନେ ଡ୍ରାଇଭର ମାନେ ରହିଛନ୍ତି, ସେ କିଭଳି ଭାବରେ ଆସୁଛନ୍ତି ଏବଂ ଦଣ୍ଡ ବୈଠକ ମାରି ମାରି ସମ୍ବଲପୁରରୁ ଆସିଛନ୍ତି। ତାଙ୍କର କ'ଣ ରହୁଛି ପ୍ରମୁଖ ଦାବି? ଭାଇ, ଏ ଯେଉଁ ନିଆରା ପ୍ରତିବାଦ, ସମ୍ବଲପୁର ଭୁବନେଶ୍ୱରର ଯାତ୍ରା, ତା ପୁଣି ଦଣ୍ଡ ମାରି ମାରି, ଏଭଳି ଏକ ନିଷ୍ପତ୍ତି କ'ଣ ପାଇଁ ନେଲେ?
ଆଜ୍ଞା, ସରକାରକୁ ଆମେ ବିଭିନ୍ନ ପ୍ରକାର ହିସାବରେ ଜଣାଇବାକୁ ଚେଷ୍ଟା କଲୁ, ଆମର ଦାବି ଦେଲୁ ଆଜ୍ଞା। ପଦଯାତ୍ରା କରିକି ଗତ ବର୍ଷ ଆସିଥିଲୁ, ରାଲି ଗୋଟେ ବଡ଼ ଧରଣର କଲୁ, ସବୁ ପ୍ରକାର ସରକାରଙ୍କ ଧ୍ୟାନକୁ ଆଣିଛୁ ଡ୍ରାଇଭର ସମାଜର ସମସ୍ୟାକୁ, କିନ୍ତୁ ସରକାର କିଛି ଶୁଣିଲେନି ଆଜ୍ଞା। ଆମ ପାଇଁ ତ କେହି ନାହାନ୍ତି, ଆଉ କ'ଣ କରିବୁ? ଲାଷ୍ଟରେ ସରକାରକୁ ମୁଣ୍ଡିଆ ମାରି ମାରି ଯାଉଛି ଆଜି ଡ୍ରାଇଭର ସମାଜ ଯେ ସରକାର ଆମର ଦାବିକୁ ପୂରଣ କର।
ନାଇଁ, ଆପଣମାନଙ୍କର ଯୋଉ ଦାବି ରହିଛି ସେଥିରେ ରାଜ୍ୟ ରାଜକୋଷ ଖାଲି ହେଇଯିବନି। ଆପଣଙ୍କର ଜେନୁଇନ୍ ଦାବି ରହିଛି।
ସରକାର ଖାଲି ଟିକେ ଇସାରା ଦେଲେ ଆଜ୍ଞା ଆମର ଦାବି ପୂରଣ ହେଇଯିବ। ସରକାରଙ୍କର କିଛି ସରିବନି, କିନ୍ତୁ ସରକାର ଚାହୁଁନାହାନ୍ତି। ସରକାର ଭାବୁଛନ୍ତି ଯେ ଯେଉଁ ଟ୍ରାନ୍ସପୋର୍ଟ ସେକ୍ଟରଟା ଏମିତି ଉପରେ ଉପରେ ଚାଲୁଛି। ସରକାର ଜାଣିବା ନିହାତି ଆବଶ୍ୟକ ଯେ ଏ ଟ୍ରାନ୍ସପୋର୍ଟ ସେକ୍ଟରକୁ ଡ୍ରାଇଭର ହିଁ ଚଲାଉଛି ଆଜ୍ଞା। ମଲା ଭଳିଆ ଖଟୁଛୁ ଆମେ, ରକ୍ତ ଦେଇକି ଖଟୁଛୁ।
ନିଶ୍ଚିତ ଭାବେ କହିବାରେ ଆପଣ ପୁଣି ଥରେ ଆସିଥିଲେ, ରାଜ୍ୟ ରାଜଧାନୀରେ ବିକ୍ଷୋଭ କରିଥିଲେ, ଆଜି ଆସିଛନ୍ତି। ସେତେବେଳେ ନିର୍ଭର ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ପ୍ରତିଶ୍ରୁତି କାମ ଦେଲାନି।
କିଛି ନାହିଁ ଆଜ୍ଞା, ସବୁ ଠକିଦେଲେ ଆଜ୍ଞା। 3 3 ମାସ, 3 3 ମାସ, ବର୍ଷେ, ମାନେ ଚାରିଥର ଠକିଲେ ବର୍ଷେ ହେଇଗଲା। ସେଥିଲାଗି ଲାଷ୍ଟରେ ବର୍ଷେ ଯେତେବେଳେ ପୂରଣ ହେଲା, ବାଧ୍ୟ ହେଇକି ଆସିଲୁ ଆଜ୍ଞା ମୁଣ୍ଡିଆ ମାରି ମାରି।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖୁଥିଲେ ଆପଣମାନେ। ଦେଖିବେ ଯେ ରାଜ୍ୟର ଶହ ଶହ ଡ୍ରାଇଭର, ଯେଉଁମାନଙ୍କ ପାଇଁ ଓଡ଼ିଶା ଚାଲୁଛି, ଯେଉଁମାନଙ୍କ ପାଇଁ ଓଡ଼ିଶାର ଟ୍ରାନ୍ସପୋର୍ଟ ସେକ୍ଟର ଚାଲୁଛି, ସେମାନଙ୍କୁ କରାଯାଉଛି ଅଣଦେଖା। ଏବଂ ଆପଣମାନଙ୍କର ଦାବି ଏ ତ ସାଧାରଣ ଦାବି, କାହିଁ ସରକାର ମାନି ନେଉନାହାନ୍ତି?
ତ ଦାବି ମାନିବା କଥା, କାହିଁକି ମାନୁନାହାନ୍ତି ସେ ବିଷୟରେ ତ ଆମକୁ ଜାଣିନୁ। ଯେହେତୁ ସରକାର ପାଖରେ ଖବର ପହଞ୍ଚି କି ନାହିଁ ସେଇଟା ଆମର ଡାଉଟ୍। ନବୀନ ବାବୁ ପାଖରେ ଖବରଟା ପହଞ୍ଚି କି ନାହିଁ ଡାଉଟ୍, କିଏ ନେତା ମନ୍ତ୍ରୀଙ୍କ ପାଖରେ କଥାଟାକୁ ଚାପିକି ରଖିଛନ୍ତି ସେଇଟା ବି ଆମର ସନ୍ଦେହ ହେଲା।
ରାଜ୍ୟର ବା ସେ ମୁଖ୍ୟ, ତାଙ୍କ ପାଖରେ ପୁଣି ଖବର ପହଞ୍ଚୁନି, ଆପଣ କାହିଁକି ସନ୍ଦେହ କରୁଛନ୍ତି?
ଯଦି ପହଞ୍ଚିଥାନ୍ତା, ଆମେ କାହିଁକି ତାଙ୍କୁ ମୁଣ୍ଡିଆ ମାରି ମାରି ରାସ୍ତାରେ ଆସିଥାନ୍ତୁ, ଫେର ପ୍ରତିବାଦ କରିଥାନ୍ତୁ?
ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଖୁଥିଲେ। ଇଏ ହେଉଛନ୍ତି ରାଜ୍ୟ ମୁଖିଆଙ୍କୁ ମୁଣ୍ଡିଆ ମାରୁଛନ୍ତି। ରାଜ୍ୟର ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ ରହିଛନ୍ତି, ଯେ ରାଜ୍ୟରେ 22 ବର୍ଷର ଶାସନ ରହିଛି, 25 ବର୍ଷର ସେବା ରହିଛି, ସେଇ ରାଜ୍ୟରେ ଡ୍ରାଇଭର ମାନେ ନିଜର ସୁରକ୍ଷା କଥା କହୁଛନ୍ତି ଏବଂ ଡ୍ରାଇଭର ମାନଙ୍କର ଇନ୍ସୁରାନ୍ସର କଥା କହୁଛନ୍ତି, କେତେ ଗୁଡ଼ିଏ ସାଧାରଣ ମୌଳିକ କଥା ଉଠାଉଛନ୍ତି, ପ୍ରସଙ୍ଗ ଉଠାଉଛନ୍ତି। ଏବଂ ଏ ଡିମାଣ୍ଡ ଯେଉଁ ରହିଛି, ଏ ଡିମାଣ୍ଡ ଯଦି ଫୁଲଫିଲ୍ ହୁଏ, ତେବେ ରାଜ୍ୟ ରାଜକୋଷରେ କୌଣସି ଅତ୍ୟଧିକ ବଜେଟର ଚାପ ପଡ଼ିବନି। ତେବେ କ'ଣ ପାଇଁ ରାଜ୍ୟ ସରକାର ଶୁଣୁନାହାନ୍ତି? କ'ଣ ପାଇଁ ପ୍ରତି ସମୟରେ ଡ୍ରାଇଭର ମହାସଂଘ ଲୋୟର ପିଏମ୍ଜିକି ଆସୁଛି, ରାଜରାସ୍ତାରେ ଦଣ୍ଡ ବୈଠକ ମାରି ମାରି ଏଭଳି ଅଭିନବ ପ୍ରକ୍ରିୟା ନେଉଛି ଏବଂ ଏ ଅଭିନବ ଆନ୍ଦୋଳନ କରୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଦେଖିବାକୁ ବାକି ରହିଲା ଯେ ଏ ଯେଉଁ ଡ୍ରାଇଭର ମହାସଂଘର ଦାବି କେବେ ପୂରଣ ହେଉଛି ଏବଂ ଏମାନଙ୍କୁ କେବେ ନ୍ୟାୟ ମିଳୁଛି। ଭୁବନେଶ୍ୱରରୁ ଦେବବ୍ରତ ରାୟ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।